ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଅଗ୍ରଣୀ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପରିକ୍ରମା ପକ୍ଷରୁ ଏକାଦଶ ସ୍ଵନକ୍ଷତ୍ର ଉତ୍ସବ ଓ ମହାବିତର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ପରିକ୍ରମାର ଆବାହକ ବରିଷ୍ଠ ସାମ୍ବାଦିକ ମନୋଜ ଦାସ ପରିକ୍ରମାର ଆଭିମୁଖ୍ୟ ଉପସ୍ଥାପନ କରିବା ସହ ସ୍ୱାଗତ ଭାଷଣ ଦେଇ ଆଲୋଚନା ଚକ୍ରର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ କେନ୍ଦ୍ର ଆଦିବାସୀ କଲ୍ୟାଣ ଓ ଜଳସମ୍ପଦ ମନ୍ତ୍ରୀ ଇଞ୍ଜିନିୟର ବିଶେଶ୍ୱର ଟୁଡୁ ଯୋଗଦେଇ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଆଉ ଏହି ଅବସରରେ ଡକ୍ଟର ନୀଳକଣ୍ଠ ମିଶ୍ରଙ୍କୁ ଜୀବନବ୍ୟାପୀ ସାରସ୍ୱତ ସାଧନ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ରାଇରଙ୍ଗପୁରର ସାଚ୍ ଔର ଆୱାଜ ଅନୁଷ୍ଠାନ ପକ୍ଷରୁ କଣ୍ଠଶିଳ୍ପୀମାନେ ସୁମଧୁର ସଙ୍ଗୀତ ପରିବେଷଣ କରିଥିଲେ।
ଆଜି ପରିକ୍ରମା ଦ୍ୱାରା ଆୟୋଜିତ ଏଇ ଯେଉଁ କାର୍ଯ୍ୟକ୍ରମ, ବିଶେଷ କରି ଆମର ବିଭିନ୍ନ ଯେଉଁ ପ୍ରତିଭାର ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସାରା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ପ୍ରତିଭାମାନଙ୍କୁ ଯେଉଁ ପୁରସ୍କାର, ଯେଉଁ ସମ୍ବର୍ଦ୍ଧନା କରିବାର ଆଜି ହେଉଛି ଏ କାର୍ଯ୍ୟକ୍ରମ ଥିଲା। ତା ସାଙ୍ଗରେ ଆମର ଗୋଟେ ବିତର୍କ ଥିଲା ଯେ ମୟୂରଭଞ୍ଜ ଜିଲ୍ଲାରେ ରେଲୱେର ଯେଉଁ ଡେଭଲପମେଣ୍ଟରେ ରାଜନୈତିକ ବା ରାଜନୀତିର ବାଧକ କି, ଏଇ ପ୍ରକାର ଗୋଟେ ବିତର୍କ ଥିଲା। କିନ୍ତୁ ସେଥିରେ ତ ବହୁତ ଆସିନଥିଲେ। ତାପରେ ମଧ୍ୟ ମୁଁ ସେ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବେ ରେଲୱେର କେମିତି ବିକାଶ ହେଇପାରିବ ସେ ବାବଦରେ ମୁଁ ବିଷୟ ରଖିଥିଲି ଏବଂ ମୋର ଆଶା ଏବଂ ଦୃଢ଼ ବିଶ୍ୱାସ 2023 ମସିହା ସୁଦ୍ଧା ମୟୂରଭଞ୍ଜରେ ରେଲୱେର ବିକାଶ ହେଇପାରିବ, ଏଥିରେ ସନ୍ଦେହ ନାହିଁ।
ଇଶା କବି ଶତପଥୀ ଆମ ସହିତ ଅଛନ୍ତି ପାର୍ଥ ସାରଥୀ ଦ୍ୱିବେଦୀ, ତାଙ୍କୁ ମଧ୍ୟ।
ମୋ କବିତାର ଶୀର୍ଷକ ଶୀତ ତୁମ ଆଗମନେ। ଶୀତ ତୁମ ଆଗମନେ ଥରି ଉଠେ ବନଲତା, ନଈନାଳ ଆଉ ଗାଁ ରାସ୍ତା। ତୁମେ ଆଣ ଯେଉଁ କୁହୁଡ଼ି ଚାଦର, ଢାଙ୍କି ଦିଅ ପୁଣି ସାରା ମୁଲକକୁ, ଲାଗେ କିଏ ତୋଳିଦେଲା ନୂଆ ନଅର। ଶୀତ ତୁମ ଆଗମନେ ଥରି ଉଠେ ବନଲତା, ନଈନାଳ ଆଉ ଗାଁ ରାସ୍ତା। ତୁମେ ଆଣ ଯେଉଁ କୁହୁଡ଼ି ଚାଦର, ଢାଙ୍କି ଦିଅ ପୁଣି ସାରା ମୁଲକକୁ, ଲାଗେ କିଏ ତୋଳିଦେଲା ନୂଆ ନଅର। ଶୀତ ତୁମ ଆଗମନେ ଅସହ୍ୟ ଜାଡ଼ରେ ସଂକୁଚିତ ହୁଏ ସିନା ପ୍ରକୃତି, ତଥାପି ଚିକମିକ ସୁନେଲି ଖରାରେ ଖୁବ୍ ପ୍ରଫୁଲ୍ଲିତ ଥାଏ ସକାଳ, ଯେବେ କାକର ବିନ୍ଦୁ ସବୁ ପାଲଟି ଯାଆନ୍ତି ହୀରାମତି।
ପ୍ରିୟା ମୋ ଠାରୁ ଯାଇଛି ଦୂରେଇ, ପ୍ରିୟା ମୋ ଠାରୁ ଯାଇଛି ଦୂରେଇ, ଥୁଣ୍ଟା ଗଛଟାରେ କେମିତି ବାନ୍ଧିବ ଘର? ଜୀବନଟା ମୋର ପରଖସା ପ୍ରଜାପତି ପରି ହୋଇଅଛି ଅସୁନ୍ଦର। କାନ୍ଥରେ ବାଡ଼ରେ ଲେଖିଛି ମୁଁ କେତେ ବିପ୍ଳବ ମମନ କଥା, କାନ୍ଥରେ ବାଡ଼ରେ ଲେଖିଛି ମୁଁ କେତେ ବିପ୍ଳବ ମମନ କଥା। ମୁଁ ଯେ ବେକାର ପାଇଛି କେବଳ ଲେଖିବାର ସ୍ୱାଧୀନତା, ମୁଁ ଯେ ବେକାର ପାଇଛି କେବଳ ଲେଖିବାର ସ୍ୱାଧୀନତା।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।